ହଁ।
ହେଲେ ଭକ୍ତ ପଦେ ଭଗବାନଙ୍କୁ ନିବେଦନ କରୁଛନ୍ତି।
ଆଚ୍ଛା, କିପରି?
ଆଜ୍ଞା, ଯେ ଭଗବାନଙ୍କୁ ଡାକିବା କାହିଁକି?
ହଁ। କାହିଁକି?
ଆଜ୍ଞା, ଭଗବାନ ଏ ଯୋଉ ଚାରିଟା ଅକ୍ଷର, ପ୍ରଥମରେ କି ଭ ଅର୍ଥ ଆମକୁ ଯେ କି ଭରଣ ପୋଷଣ କରୁଛନ୍ତି।
ହଁ, ଆଚ୍ଛା ଆଚ୍ଛା।
ଭ ଗ, ଗ କହନ୍ତେ କି ଆଜ୍ଞା ଯାହାଙ୍କ ପାଇଁ ଆମେ ଗମନ କରିପାରୁଛେ।
ହଁ।
ଭ ଗ ବା, ବା କହନ୍ତେ କି ବାଣୀ, ଯାହାଙ୍କ ପାଇଁ ଆମେ କିଛି କଥା ମଧ୍ୟ କହିପାରୁଛେ। ଭଗବାନ ଅର୍ଥ ଯାର କି ଆଦି ଅନ୍ତ ନାହିଁ, ସେହି ଜଗନ୍ନାଥଙ୍କୁ ଭକ୍ତପତି ନିବେଦନ କରୁଛନ୍ତି।
ନାହିଁ, ଆଚ୍ଛା, କିପରି?
ଆରେ ଜଗତ କରତା ନାଥ ମିଛେ ଦାତା ବୋଲାଉଛ, ଜଗତ କରତା ନାଥ ମିଛେ ଦାତା ବୋଲାଉଛ।
କରତା ନାଥ ମିଛେ ଦାତା ବୋଲାଉଛ, ଜଗତ କରତା ନାଥ ମିଛେ ଦାତା ବୋଲାଉଛ, ଜଗତ କରତା ନାଥ।
ଆଜ୍ଞା, ଭକ୍ତ କହୁଛି, ହେ ମହାପ୍ରଭୁ, ଆପଣ ଖାଲି ମିଛଟାରେ ଆଗା ଦାତାପଣଟା ରଖିଛ।
ହଁ, ଆଚ୍ଛା ଆଚ୍ଛା।
ହଇଏ କାହାକୁ କଣ ଦେଇଛ?
କଣ ଦେଇଛ?
କରିଦେଲ ଯାହା ନେଲ ତାହା କି ଚଉବା,
ଦେଲ ଯାହା ନେଲ ତାହା ନ ଜାଣ କି ଚଉବା,
ଦେଲ ଯାହା ନେଲ ତାହା
ନ ଜାଣ କି ଚଉବା, ଦେଲ ଯାହା ନେଲ ତାହା ନ ଜାଣ କି ଚଉବା।
ଏଥକୁ ଭାର୍ଗବୀଣା ପ୍ରଭୁ ଏଥକୁ
ବିନା
ପତାକା ଯାଉଡ଼ାଉଛ,
ଜଗତ କରତା ନାଥ ମିଛେ ଦାତା ବୋଲାଉଛ, ଜଗତ କରତା ନାଥ। ମିଛେ ଦାତା ବୋଲାଉଛ, ଜଗତ କରତା ନାଥ ମିଛେ ଦାତା ବୋଲାଉଛ, ଜଗତ କରତା ନାଥ।
ଆଜ୍ଞା, ଭକ୍ତ କହିଲା, ହେ ମହାପ୍ରଭୁ, ଆପଣ କାହାକୁ କଣ ଦେଇଛ?
ହଁ, ଆଚ୍ଛା, କଣ ଦେଇଛ?
ନିଜର ବୋଲି କାହାକୁ କିଛି ଦେଇନ।
ନାହିଁ।
ଯଦି ବା କଣ ଦେଇଛ, ଜଣକୁଠୁ ଆଣିଛ ଆଉ ଜଣକୁ ଦେଇଛ।
ଆଚ୍ଛା ଆଚ୍ଛା।
ନିଜର ସମ୍ପତ୍ତି କି ନିଜର କୌଣସି ଜିନିଷ କାହାକୁ କେବେ ଦେଇନ।
ନାହିଁ।
ଆପଣ ଖାଲି ମିଛଟାର ଆଗା ଯୋଉ ନାଥ ପଣ୍ଡା ରଖିଛ।
ହଁ ହଁ।
ଭକ୍ତ କହୁଛି ଭଗବାନଙ୍କୁ, ଏ ଯୋଉ ନାଥ ପଣ୍ଡା ରଖିଛ କଣ ପାଇଁ?
କାହିଁକି?
କାହାକୁ କଣ ଦେଇଛ?
ହଁ।
ସତ୍ୟ ଯୁଗରେ ବଦ୍ରିକାରେ ହେଲା ବଦ୍ରିକାନାଥ।
ଆଚ୍ଛା।
ତ୍ରେତୟା ଯୁଗରେ ରାମେଶ୍ୱର ହେଲା ରାମନାଥ। ଦ୍ୱାପର ଯୁଗରେ ଦ୍ୱାରିକାରେ ହେଲା ଦ୍ୱାରିକାନାଥ। ଏଇ କଳି ଯୁଗରେ ଜଗତର ନାଥ ଜଗନ୍ନାଥ। ଏ ଯୋଉ ନାଥ ପଣଟା ରଖିଛ କାହିଁକି?
କାହିଁକି?
କାହାକୁ କଣ ଦେଇଛ?
କୋଉଠି ଦେଇଛ?
କାହାକୁ କଣ ଦେଇଛ?
କଣ ଦେଇଛ?
ହେ ପ୍ରଭୁ, ବଳି ରାଜା ଦାନ କାଳେ ତାକୁ ଚାପିଲ
ପାତାଳେ, ବଳି ରାଜା ଦାନ କାଳେ ତାକୁ ଚାପିଲ ପାତାଳେ, ବଳି ରାଜା ଦାନ କାଳେ ତାକୁ ଚାପିଲ ପାତାଳେ।
ଭକ୍ତ କହିଲା, ମହାପ୍ରଭୁ, ତମେ ବଳି ଦ୍ୱାରକୁ ଯାଇଥିଲ କିଛି ଦାନ ଆଣିବା ପାଇଁ।
ଆଚ୍ଛା।
ଦାନ ମାଗିବା ସ୍ଥଳରେ ବଳି ରାଜାକୁ ପାତାଳକୁ ଚାପିଦେଲେ।
ହଁ। ହଁ ହଁ।
ତାଠୁ ଯୋଉ ଧନ ସମ୍ପତ୍ତି ଆଣିଲ, କରିଲ କଣ?
କଣ କଲ?
ଛଳେ ପ୍ରଭୁ
ଗୋପେ ସୁଦାମାକୁ ଛଳେ ଜଗତ କରତା ନାଥ ମିଛେ ଦାତା ବୋଲାଉଛ, ଜଗତ କରତା ନାଥ। ମିଛେ ଦାତା ବୋଲାଉଛ, ଜଗତ କରତା ନାଥ ମିଛେ ଦାତା ବୋଲାଉଛ, ଜଗତ କରତା ନାଥ।
ଭକ୍ତ କହିଲା, ହେ ମହାପ୍ରଭୁ, ବଳିରାଜାଙ୍କ ଠାରୁ ସମ୍ପତ୍ତି ଆଣିଲ, ଏଣେ ଦରିଦ୍ର ସୁଦାମାକୁ ଦେଲ।
ହଁ,
ସେ ପୁଣି ଭିକ ମାଗି ମାଗି ଚଳୁଥିଲା, ତାକୁ ଐଶ୍ୱର୍ଯ୍ୟ କରିଦେଲ। ରାଜାକୁ କଲ ଭିକାରୀ, ଭିକାରୀରୁ କରିଲ ରାଜା। ତମର ନିଜର କିଛି କାହାକୁ ଦେଇନ।
ନାହିଁ।
ଆହୁରି କଣ କରିଛ ପ୍ରଭୁ?
କଣ କଲ?
ଆଉ ଗୋପୀଙ୍କ ବସ୍ତ୍ର ଗୋକୁଳେ କଲ କୌତୂହଳେ, ଗୋପୀଙ୍କ
ବସ୍ତ୍ର ଗୋକୁଳେ ଚୋରି କଲ କୌତୂହଳେ, ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି।
ଭକ୍ତ ଯେ ଗୋପୀମାନେ ଉଲଗ୍ନ ହୋଇ ସ୍ନାନ କରିବା ସମୟରେ ତାଙ୍କର ଯୋଉ ପାଲଟା ବସ୍ତ୍ର ଗୁଡାକ ଚୋରି କଲ, କଣ କରିଛ?
ହଁ। କଣ କଲ?
ଦ୍ରୌପଦୀ ଆତଙ୍କ କାଳେ ପ୍ରଭୁ
ଦ୍ରୌପଦୀ ଆତଙ୍କ କାଳେ
କୋଟି ବସ୍ତ୍ର ଦିଆଇଛ।
ଜଗତ କରତା ନାଥ ମିଛେ ଦାତା ବୋଲାଉଛ, ଜଗତ କରତା ନାଥ। ମିଛେ ଦାତା ବୋଲାଉଛ, ଜଗତ କରତା ନାଥ, ମିଛେ ଦାତା ବୋଲାଉଛ, ଜଗତ କରତା ନାଥ।
ଭକ୍ତ କହିଲା, ହେ ମହାପ୍ରଭୁ, ଗୋପୀମାନଙ୍କର ପାଲଟା ବସ୍ତ୍ର ଗୁଡାକ ଚୋରି କରିଲ, ଦ୍ରୌପଦୀ ଚିନ୍ତା କରିବାକୁ ତାକୁ ଦେଲ, ଜଣକୁଠୁ ଆଣିଲ ଆଉ ଜଣକୁ ଦେଲ, କେତେ ଜଣର ଇଜ୍ଜତ ନେଲ, ଜଣଙ୍କର ଇଜ୍ଜତ ରଖିଲ।
ହଁ, ଆଚ୍ଛା, ହଁ ହଁ, ହଁ, ଆଚ୍ଛା ଆଚ୍ଛା।
ଆଉ ବଡ ପଣ୍ଡେ କଣ କରିଛ?
କଣ କରିଛ?
ପ୍ରଭୁ କଂସର ଯେ କୁବଳୟା ଥାରେ କରିଲ ମାୟା,
କଂସର ଯେ କୁବଳୟା ତାଠାରେ କରିଲ ମାୟା, କଂସର ଯେ କୁବଳୟା ତାଠାରେ କରିଲ ମାୟା, କୁବଳୟା ତାଠାରେ କରିଲ ମାୟା,
କଂସର ଯେ ଗଜକୁ କରିଛ ଦୟା, ପ୍ରଭୁ ଗଜକୁ କରିଲ ଦୟା, ଚକ୍ରେ କୁମ୍ଭୀର ହାଣିଲ।
ଜଗତ କରତା ନାଥ ମିଛେ ଦାତା ବୋଲାଉଛ, ଜଗତ କରତା ନାଥ।
ଆଜ୍ଞା ଭକ୍ତ କହିଲା, ହେ ମହାପ୍ରଭୁ, କଂସ ରାଜାର କୁବଳୟା ହାତୀକୁ ମାରିଦେଲ, ଏଣେ ହସ୍ତି ଆଉ କୁମ୍ଭୀର ଅଗାଧ ସମୁଦ୍ର ଯୁଦ୍ଧ କରିବା ସମୟରେ ସୁଦର୍ଶନ ଚକ୍ର ପେଶି କୁମ୍ଭୀରର ମସ୍ତକ ଛେଦନ କରି ଗଜକୁ ଉଦ୍ଧାରଣ କଲ।
ଆଚ୍ଛା, ଆଚ୍ଛା।
ଗୋଟେ ହାତୀକି ମାରିଲ ତ ଆଉ ଗୋଟେ ହାତୀକି ଉଦ୍ଧାର କଲ।
ଆଚ୍ଛା,
ଆଉ କଣ ବଡ ପଣ୍ଡେ କରିଛ?
କଣ କଲ?
ପୁଣି ଭକ୍ତ କଣ କହୁଛି ଆଜ୍ଞା?
କଣ ବୋଲି?
ଆହୁରି ଶୁକ୍ର ମୁନି ନେତ୍ରେ କୁଶ ମାରିଲ ଭିଲ କି ଦୋଷ, ଶୁକ୍ର ମୁନି
ନେତ୍ରେ କୁଶ ମାରିଲ ଭିଲ କି ଯଶ, ଶୁକ୍ର ମୁନି ନେତ୍ରେ କୁଶ ମାରିଲ ଭିଲ କି ଯଶ, ଶୁକ୍ର ମୁନି ନେତ୍ରେ କୁଶ ମାରିଲ ଭିଲ କି ଯଶ।
ଭକ୍ତ କହିଲେ, ହେ ମହାପ୍ରଭୁ, ଆପଣ ଯୋଉ ଶୁକ୍ରାଚାର୍ଯ୍ୟଙ୍କର ଗୋଟେ ଆଖି କଣା କଲ, ଲାଭ କଣ ପାଇଲ?
ହଁ, ଆଚ୍ଛା, କଣ ପାଇଲ?
କେତେବେଳେ କଣା କରିଥିଲେ ଜାଣିଛ ଆଜ୍ଞା?
କଣ କଲ?
ସତ୍ୟ ଯୁଗରେ ଯେତେବେଳେ କି ଭଗବାନ ବାମନ ରୂପ ଧାରଣ କରି ବଳି ଦ୍ୱାରକୁ ଯାଇଥିଲେ ଦାନ ଆଣିବା ପାଇଁ, ଯେତେବେଳେ ଆଜ୍ଞା ଭଗବାନ ବାମନ ବଳିକୁ କହିଲେ ତମେ ଶଙ୍ଖ ମଧ୍ୟରେ ଜଳ ଧରି ସତ୍ୟ କଲେ ମୁଁ ମାଗିବି। ଶୁକ୍ରାଚାର୍ଯ୍ୟ କଣ କଲେ ଆଜ୍ଞା? ଯଦି ଜଳଟା ତଳକୁ ଖସି ପଡିବ ତାହେଲେ ସତ୍ୟ ରକ୍ଷା ହେବ ବୋଲି ମାଛି ରୂପକୁ ଧାରଣ କରି ଶୁକ୍ରାଚାର୍ଯ୍ୟ ସେ ଶଙ୍ଖର ରନ୍ଧ୍ର ଭିତରେ ରହିଗଲେ। ଭଗବାନ ବାମନ କଣ କଲେ? କୁଶ ବିଡାରୁ କୁଶଟିଏ କାଢି ସେ ରନ୍ଧ୍ର ଭିତରେ ଗେଞ୍ଜି ଦେବାରୁ ଶୁକ୍ରାଚାର୍ଯ୍ୟ ଗୋଟେ ମାଛି ରୂପ ହେଇଥିଲେ, ଆଖି ଗୋଟେ କଣା ହେଇଗଲା।
ହଁ ହଁ।
ଯେ ଭକ୍ତ କହୁଛି, ପ୍ରଭୁ, ଶୁକ୍ରାଚାର୍ଯ୍ୟଙ୍କର ଗୋଟେ ଆଖିଟିଏ ଫୁଟେଇଲ, ଲାଭ କଣ?
ହଁ। କଣ ପାଇଲ?
ଏଇଟା ଧୂଳି ଖେଳ ପୀତ ବାସ ପ୍ରଭୁ,
ଧୂଳି ଖେଳ ପୀତ ବାସ,
ଅନ୍ଧେ ଲୋଚନ ଦେଇଛ।
ଜଗତ କରତା ନାଥ ମିଛେ ଦାତା ବୋଲାଉଛ, ଜଗତ କରତା ନାଥ।
ଆଜ୍ଞା, ପୁଣି ଭକ୍ତ କଣ କହିଲା?
କଣ ବୋଲି?
ହେ ପ୍ରଭୁ, ତୁମ ହୃଦୟ ବଡ କଠିନ, କମଠ ପୃଷ୍ଠରୁ ଟାଣ।
ହଁ ହଁ।
ତୁମ ହୃଦୟ ବଡ କଠିନ, କମଠ ପୃଷ୍ଠରୁ ଟାଣ।
ଆଚ୍ଛା।
ଆହୁରି ବଳଦେବଙ୍କ କଷଣ, କବି ସୂର୍ଯ୍ୟ ବଳଦେବଙ୍କର ରଖା।
ହଁ ହଁ।
ଆଉ ବଳଦେବଙ୍କ କଷଣ ଭୁଜ ତଳେ ରଖାଇଛ।
ଜଗତ କରତା ନାଥ ମିଛେ ଦାତା ବୋଲାଉଛ, ଜଗତ କରତା ନାଥ। ଦାତା ବୋଲାଉଛ, ଜଗତ କରତା ନାଥ, ମିଛେ ଦାତା ବୋଲାଉଛ,
ଭକ୍ତ କହୁଛି, ହେ ପ୍ରଭୁ, ଆପଣଙ୍କର ହୃଦୟଟା ବହୁତ କଠିନ। କମଠ ପୃଷ୍ଠରୁ ଡାଳ କମଠ କନ୍ତିକି କହିଛ ଯେ କୂର୍ମ ପିଠିଠାରୁ ମଧ୍ୟ ଭଗବାନଙ୍କର ହୃଦୟ ବହୁତ କଠିନ। ସେହି ଜଗତନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ବୋଲାନ ଏକବାର ହରି ବୋଲ।
ହରି ବୋଲ, ହରି ବୋଲ।